Hey guys, welcome back to another vlog. Hope ସମସ୍ତେ ବହୁତ ଭଲରେ ଥିବେ। ସୋ ଗାଇଜ୍, ମୁଁ ଏବେ ଅଛି ଏସ୍ପ୍ଲାନେଟ୍ରେ। ବହୁତ ଭିଡ଼, ମୋ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ବହୁତ ଭିଡ଼ ହେଇଛି। ସୋ ଗାଇଜ୍, ମୁଁ ଏବେ ଯାଉଛି ରସୁଲଗଡ଼ରେ। ରସୁଲଗଡ଼ରେ ସବୁଠାରୁ ବଡ଼ ମେଢ଼ ବସିଥାଏ ଆଉ ପୁରା ବାହାରେ ମାନେ ଏତେ ଭିଡ଼ ହେଇଛି, ଚାଲି ବି ହେଉନି, ଚାଲି ବି ହେଉନି। ଏବେ ଏକ୍ଜାକ୍ଟଲି 6 ଓ କ୍ଲକ୍। ଏବେ ମୁଁ ଯାଉଛି, ଏଇଠି ଗାଡ଼ି ପାର୍କ କରିଦେବି ଆଉ ଫାଷ୍ଟ ଯିବି ରସୁଲଗଡ଼, ଦେନ୍ ରସୁଲଗଡ଼ରୁ ରସୁଲଗଡ଼ କଭର୍ କରିସାରିଲା ପରେ ମୁଁ ଯିବି ଶହୀଦ ନଗର। ଯେହେତୁ 3 ବର୍ଷ, ଲାଷ୍ଟ 3 ଇୟର୍ସ କୌଣସି ଫେଷ୍ଟିଭାଲ୍ ସେଲିବ୍ରେସନ୍ ହେଇପାରିନଥିଲା, ସୋ ଏଇ ବର୍ଷ ବହୁତ ବଢ଼ିଆ ସେ କରିଛନ୍ତି। ମୁଁ ତ ମାନେ ଦିନ ବେଳେ ଆସିଥିଲି, ବିଲିଭ୍ ବି କରିପାରିଲିନି କି ଏତେ ବଢ଼ିଆ ସେ ସେମାନେ ପେଣ୍ଡାଲ କରିଥିବେ। ସୋ ଗାଇଜ୍, ମୁଁ ଏବେ ଯାଉଛି ରସୁଲଗଡ଼ରେ। ରସୁଲଗଡ଼ ଦେଖାଉ ତାହେଲେ। ଗୋଟେ ଛୋଟ ଡ୍ରୋନ୍ ସଟ୍ ନେଉଛି, ଆପଣ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
I'm never letting go. I'm never letting go.
ଆଉ ସୋ ଗାଇଜ୍, ଏଇଠି ଲକ୍ଷ ଲକ୍ଷ ଲୋକଙ୍କର ଏବେ ଭିଡ଼ ହେଇଛି ପୁରା। ଦେଖନ୍ତୁ ଚାରିଆଡ଼େ କେତେ ଲୋକ, କେତେ ଗହଳି ହେଇଛି। ଆଉ ସେଇଠି ରହିଲା ରସୁଲଗଡ଼ର ଓଭରବ୍ରିଜ୍, ବରମୁଣ୍ଡା ଆଉ ପଳାଶୁଣିକୁ କନେକ୍ଟ କରିଛି। ହଁ, ସୋ ଗାଇଜ୍, ଇଣ୍ଡିଆର ସବୁଠାରୁ ବଡ଼ ମନ୍ଦିର ଯେଉଁଟାକି ଅକ୍ଷରଧାମ ଦିଲ୍ଲୀରେ ଅଛି, ଆଉ ତାକୁ ଥିମ୍ କରିକିନା ଏଇ ମେଢ଼ଟା ବନାଯାଇଛି। ମୁଁ ପୁରା ପାଖରୁ ଯାଇକିନା ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ସେ ବନେଇଛନ୍ତି। ଦେଖନ୍ତୁ, ପୁରା ମେଢ଼ଟା ବାଉଁଶ ଆଉ ଆଇସ୍କ୍ରିମ୍ ଷ୍ଟିକ୍ରେ ବନା ହେଇଛି। କେତେ ସୁନ୍ଦର ସେମାନେ ଡିଜାଇନ୍ କରିଛନ୍ତି। ମୋତେ ବିଲିଭ୍ ବି ଲାଗୁନି। ଯେଉଁ ଟାଇପ୍ର ସେମାନେ କଲର୍ ଦେଇଛନ୍ତି, ଯେଉଁ ଟାଇପ୍ର ଟେକ୍ସଚର୍ ଦେଇଛନ୍ତି, ମୁଁ ବିଲିଭ୍ ବି କରିପାରୁନି। ପୁରା ମେଢ଼ଟା ବନେଇବା ପାଇଁ 2 ମାସରୁ ଅଧିକ ଟାଇମ୍ ବି ଲାଗିଛି। ମୁଁ ଜୁମ୍ କରିକିନା ଆପଣଙ୍କୁ ଦେଖାଇ ଦେଉଛି ପୁରା ଡିଟେଲ୍ସ। ଏ ଭିତରେ ବି ପୁରା ବଢ଼ିଆ ବଢ଼ିଆ ଡିଜାଇନ୍ ସେ କରିଛନ୍ତି, ବଟ୍ ପୁରା ନିଶ୍ୱାସ ନେଇ ହେଉନି, ଏତେ ଭିଡ଼ ଯେ ଭିତରେ। ଏଠି ବହୁତ ବଡ଼ ଗୋଟେ ମେଳା ପଡ଼ିଛି, ମୀନା ବଜାର, ଦେନ୍ ଫାଷ୍ଟଫୁଡ଼୍ ବହୁତ ସାରା ଏଇଠି ପଡ଼ିଛି ଆଉ ବହୁତ ଭିଡ଼ ବି ହେଇଛି। ଆଉ ସୋ ଏଇଠି ମେନ୍ ସ୍ପନ୍ସର ଅଛନ୍ତି ଯୁବା କେଶରୀ, ଆମ ଇଣ୍ଡିଆର great three personality Akshay Kumar, Shahrukh Khan and Ajay Devgan. ଦେଖିପାରୁଥିବେ, ତାଙ୍କର ଏଇଠି ପୋଷ୍ଟର ବି ଲାଗିଛି। ସାଇଡ଼୍ରେ ମେଲୋଡ଼ି ବି ଚାଲିଛି ଗାଇଜ୍, ସେଥିପାଇଁ ବହୁତ ଭିଡ଼ ଏଇଠି। ସୋ ଗାଇଜ୍, ଭିଡ଼ିଓକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। Hope you like this. Please give a thumbs up to this video. Share କରନ୍ତୁ ସମସ୍ତଙ୍କ ସହିତ। ମୋତେ କମେଣ୍ଟ କରିକିନା ଜଣାନ୍ତୁ ଆପଣ କେମିତି ସେଲିବ୍ରେସନ୍ କଲେ। Till then, peace, guys.
ଯାହାଙ୍କ ମିଳନ ମୁହୂର୍ତ୍ତରେ ଲେଖା, ତାଙ୍କୁ କିଏ କରିପାରିବ ଅଲଗା? ତୁ କହିବୁ ମୁଁ ତୁମ।